ସରକାର କୋମଳମତି ଶିଶୁଙ୍କ ପାଇଁ ଅନେକ ଯୋଜନା କରିଛନ୍ତି। ଏଥିରେ କିନ୍ତୁ କେଉଁଠି ସଫଳ ହେଉଛନ୍ତି ତ କେଉଁଠି ବିଫଳ। ସର୍ବଶିକ୍ଷା ଅଭିଯାନ ଅନୁଯାୟୀ ସଭିଏଁ ପଢ଼ନ୍ତୁ ସଭିଏଁ ବଢ଼ନ୍ତୁ କଥା କହୁଥିବା ବେଳେ ଏଠି କିନ୍ତୁ ଶିଶୁଙ୍କ ପାଠପଢ଼ାକୁ ନେଇ ବ୍ୟାଘାତ ସୃଷ୍ଟି ହେଉଥିବା ଦେଖିବାକୁ ମିଳିଛି। ବିଦ୍ୟାଳୟକୁ ଅନ୍ୟ ବିଦ୍ୟାଳୟରେ ମିଶାଇ ସବୁଦିନ ପାଇଁ ବିଦ୍ୟାଳୟକୁ ବନ୍ଦ କରିଦିଆଯିବା ନିର୍ଦ୍ଦେଶକୁ ବିରୋଧ କରି ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଗୋପାଳପୁର ଶଙ୍ଖେଶ୍ୱର ପଞ୍ଚାୟତ ବଡ଼ଜିଙ୍ଗଲ ଗ୍ରାମରେ। ବଡ଼ଜିଙ୍ଗଲ ପ୍ରାଥମିକ ବିଦ୍ୟାଳୟ ଅନ୍ୟତ୍ର ମିଶ୍ରଣ ପ୍ରତିବାଦରେ ଶିକ୍ଷୟିତ୍ରୀଙ୍କ ସମେତ ବିଦ୍ୟାଳୟରେ ତାଲା ପକାଇଲେ ଗ୍ରାମବାସୀ। ବଡ଼ଜିଙ୍ଗଲ ପ୍ରାଥମିକ ବିଦ୍ୟାଳୟ 1964 ମସିହାରେ ସ୍ଥାପିତ ହୋଇଥିଲା। କମ୍ ସଂଖ୍ୟକ ପିଲା ଥିବା ଦର୍ଶାଇ ପ୍ରଶାସନ ପକ୍ଷରୁ ଏହି ବିଦ୍ୟାଳୟକୁ ସବୁଦିନ ପାଇଁ ବନ୍ଦ କରି ପାଖ ବିଦ୍ୟାଳୟରେ ମିଶାଇ ଦେବାକୁ ଶିକ୍ଷା ବିଭାଗ ପକ୍ଷରୁ ନିର୍ଦ୍ଦେଶ ଦିଆଯାଇଛି। ଏହି ଖବର ଜଣାପଡ଼ିବା ପରେ ବଡ଼ଜିଙ୍ଗଲ ଗ୍ରାମବାସୀ, ଅଭିଭାବକ ଓ ଛାତ୍ରଛାତ୍ରୀଙ୍କ ପକ୍ଷରୁ ତୀବ୍ର ପ୍ରତିବାଦ କରାଯାଇଛି। ବିଦ୍ୟାଳୟ ଫାଟକରେ ତାଲା ପକାଇ ବିଦ୍ୟାଳୟ ଆଗରେ ଛାତ୍ରଛାତ୍ରୀ, ଅଭିଭାବକ ଓ ଗ୍ରାମବାସୀ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣାରେ ବସିଛନ୍ତି। ନିର୍ଦ୍ଦେଶ ପ୍ରତ୍ୟାହାର ସହ ବିଦ୍ୟାଳୟ ପୁନଃ କାର୍ଯ୍ୟକ୍ରମ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ କରିବେ ବୋଲି ଆନ୍ଦୋଳନକାରୀ କହିଛନ୍ତି।
ଆକ୍ସିଡେଣ୍ଟ ଅଛି। ଏ ସ୍କୁଲଟା ଆମର 1964 ମସିହାରୁ ସ୍କୁଲ ଆରମ୍ଭ ହେଲାଣି। ସ୍କୁଲ ବହୁତ ପୁରୁଣା ସ୍କୁଲ। ସ୍କୁଲରେ ବି ପିଲା ଅଛନ୍ତି, 50-60 ଜଣ ପିଲା ଏବେ ବି ଅଛନ୍ତି। କିନ୍ତୁ ସ୍କୁଲଟା ଏବେ ବନ୍ଦ ହେଇଯାଉଛି। ବନ୍ଦ ହେଇଗଲା ବେଳକୁ ଛୋଟ ଛୋଟ ପିଲାମାନେ ଦୂର ବାଟ ଯିବାକୁ ବହୁତ ପ୍ରୋବ୍ଲେମ୍। ରାସ୍ତାରେ ତ ଯାହା ଏବେ ଗାଡ଼ି ଆକ୍ସିଡେଣ୍ଟ ଯେଉଁ ପ୍ରକାର ପ୍ରୋବ୍ଲେମ୍ ସବୁ ଆସୁଛି, ଛୋଟ ପିଲାମାନେ ଯିବେ କେମିତି? ଏଥିପାଇଁ କିଏ ଦାୟୀ ରହିବ? ସ୍କୁଲଟା ବନ୍ଦ ହେଇଗଲେ ବହୁତ ଛୋଟ ପିଲା ପାଠ ବି ପଢ଼ିପାରିବେନି। ବହୁତ ଦୂରର ପିଲା ଅଛନ୍ତି, ଗୋଟେ 2 କିଲୋମିଟରର ପିଲା ଯାଉଛି, କେମିତି ଯିବେ ଏତେ ଦୂର ବାଟ ସବୁ ସ୍କୁଲ? ସେଥିପାଇଁ ସ୍କୁଲଟା ଆମର ବନ୍ଦ ହେଇଯିବାରୁ ଆମେ ପିଲା ସ୍କୁଲ ତାଲା ପକେଇକିରି ଆମେ ସ୍କୁଲ ପିଲା ଆମେ ସମସ୍ତେ ଏଇ ସ୍କୁଲଟା କେମିତି ଯେମିତି ଚାଲିଥିଲା, ହେଲାଣି ଆସିକିରି 40-50 ବର୍ଷ ସ୍କୁଲ ଯେମିତି ଚାଲିଥିଲା, ଯେ ଆମେ ଚାହୁଁଛୁ ଏମିତି ସବୁବେଳେ ଆମର ସ୍କୁଲଟା ଏମିତି ଚାଲୁ। ଆମ ପିଲାମାନେ ଏଇଠି ରହିକିରି ଏଇଠି କେମିତି ପାଠ ପଢ଼ନ୍ତୁ। ଦୂର ବାଟ ହେଲେ ପିଲା ଆମର ପାଠ ପଢ଼ିବାକୁ କେବେ ବି ଯାଇପାରିବେନି। ପିଲା ସୁରକ୍ଷିତ କେବେ ବି ନୁହଁ। ତାପରେ କୌଣସି ମାନେ ଗାର୍ଡ଼ିଆନ୍ ଆଜିକାଲି ଛୋଟ ପିଲା ଛାଡ଼ିକିରି ବି ସ୍କୁଲ ଏତେ ଦୂର ଛାଡ଼ିକିରି ଟାଇମ୍ରେ ଆଣିପାରିବେନି। ବର୍ଷା, ମେଘ, ପବନ ସବୁ ପ୍ରକାରର ପ୍ରୋବ୍ଲେମ୍। ଆଉ ସେଥିପାଇଁ ଆମେ ବହୁତ ଦାବି କରୁଛୁ କେମିତି ସରକାର ଆମର ଏ ସ୍କୁଲଟାକୁ ରଖନ୍ତୁ, ସ୍କୁଲକୁ କେବେ ବନ୍ଦ କରିବାକୁ ଦିଅନ୍ତୁ ନାହିଁ। ନହେଲେ ଆଉ ପିଲା ତ ପାଠ ପଢ଼ିପାରିବେନି। ମିନିମମ୍ ତ 40-50 ପିଲା ଘରେ ରହିଯିବେ, ପାଠ ପଢ଼ିବାକୁ ଯାଇପାରିବେନି। କେମିତି ଯିବେ 2 କିଲୋମିଟର ପାଠ ପଢ଼ିବା ପାଇଁ ପିଲାମାନେ? ଶୁଣିଲେ ଆଉ କ'ଣ କରିବେ? ପିଲାମାନେ ପାଠ ପଢ଼ିବେନି, ରହିଯିବେ ଘରେ, ଆଉ ପାଠ ପଢ଼ିବାକୁ ଯିବେନି।
1964 ମସିହାରୁ ଏଇଠି ଅବସ୍ଥିତ। ଆଉ ଆମେ ବିଶେଷ ସୂତ୍ରରୁ 2 ଦିନ ହେଲା ଖବର ପାଇଲୁ ଯେ ଚିଠି ମାଧ୍ୟମରେ ଯେ ସ୍କୁଲକୁ ସରକାର ତରଫରୁ ବନ୍ଦ କରିଦିଆଯାଉଛି। କିନ୍ତୁ ସରକାରଙ୍କ ନିୟମ ଠାରୁ ସ୍କୁଲରେ ଯଥେଷ୍ଟ ପରିମାଣରେ ଅଧିକ ପିଲା ଅଛନ୍ତି। ତଥାପି ଏମାନଙ୍କୁ ଚଞ୍ଚକତା କରି ସ୍କୁଲଟାକୁ ବନ୍ଦ କରିକି କୋମଳମତି ପିଲାମାନଙ୍କର ଭବିଷ୍ୟତକୁ ଅନ୍ଧାର ମଧ୍ୟକୁ ଠେଲି ଦେବା ପାଇଁ ଏମାନେ ଗୋଟେ ଷଡ଼ଯନ୍ତ୍ର କରିଛନ୍ତି। ତାର ପ୍ରତିବାଦରେ ଆମେ ଆଗାମୀ ଦିନରେ ମଧ୍ୟ ବିଓଙ୍କ ସାଙ୍ଗରେ କଥା ହେଇଥିଲୁ, ସିଆର୍ଙ୍କ ସାଙ୍ଗରେ କଥା ହେଇଥିଲୁ। ସବୁ କଥା ହେଲା ପରେ ମଧ୍ୟ ଆଡ଼ମିସନ୍ ପାଇଁକା ସିଆର୍ସି ବନ୍ଦ କରିଥିଲେ। ଆମେ ସିଆର୍ସିକି ଯେତେବେଳେ ପଚାରିଲୁ ଆଡ଼ମିସନ୍ ପାଇଁକା, ସିଆର୍ସି କହିଲେ ହେଡ଼ମାଷ୍ଟରଙ୍କୁ ପଚାରନ୍ତୁ। ହେଡ଼ମାଷ୍ଟରଙ୍କୁ ପଚାରିଲେ ଆଡ଼ମିସନ୍ କ'ଣ ପାଇଁ ବନ୍ଦ କରାଯାଇଛି? ହେଡ଼ମାଷ୍ଟର କହିଲେ ଯେ କି ଆମକୁ ଉପର ଅଫିସର ବନ୍ଦ କରିଛନ୍ତି ଆଡ଼ମିସନ୍ କରିବା ପାଇଁକା। ଯଦି ତୁମେ ଆଡ଼ମିସନ୍ କର, ତାହେଲେ ମାନେ ତୁମ ଦରମା ବନ୍ଦ କରିଦିଆଯିବ। ସେଥିପାଇଁକା ଆମେ ମଧ୍ୟ ସିଆର୍ସି ସାଙ୍ଗରେ ଆଲୋଚନା କଲା ପରେ ଫେର ସେମାନେ ଦୀର୍ଘ 15-20 ଦିନ ତଳେ ମାନେ ଆଡ଼ମିସନ୍ ଆରମ୍ଭ କରିଥିଲେ। କିନ୍ତୁ 2 ଦିନ ହେଲା ଆମେ ଜାଣିବାକୁ ପାରିଲୁ ଯେ ଏ ସ୍କୁଲଟା ବନ୍ଦ କରିଦିଆଯାଉଛି। ଆଉ କୋମଳମତି ଶିଶୁମାନଙ୍କର ଭବିଷ୍ୟତ ଯେହେତୁ ଅନ୍ଧାର ଭିତରକୁ ଛାଡ଼ି ଦିଆଯାଉଛି, ଦୀର୍ଘ ଏ ପାଖ ସ୍କୁଲ ଭିତରେ ତାଙ୍କୁ ମିଶ୍ରଣ କରିବାର ବ୍ୟବସ୍ଥା କରାଯାଇଛି। ସେଥିପାଇଁକା ଆମେ ଗ୍ରାମବାସୀ ଆଉ ମ୍ୟାନେଜମେଣ୍ଟ ଆଉ ଅଭିଭାବକମାନେ ସମସ୍ତେ ଆସି ଆଜି ଧାରଣାରେ, ସ୍କୁଲରେ ଆଗରେ ଧାରଣାରେ ବସିଛୁ। ଆଉ ଆଗାମୀ ଦିନରେ ଆମେ ମଧ୍ୟ ଉପର ଅଫିସରମାନଙ୍କୁ ଜଣାଇଲୁଣୁ, ଫୋନରେ ଅବଗତ କରାଇଲୁଣୁ। ସେମାନେ ଏଠିକି ଆସିବାକୁ ନାଁ ଧରୁନାହାନ୍ତି। କିନ୍ତୁ ତଥାପି ଯଦି ଆଜି ନ ଆସନ୍ତି, ଆଗାମୀ ଦିନରେ ଆମେ ଶିକ୍ଷା ଅଧିକାରୀଙ୍କ ବିଓ ଅଫିସ ଆଗରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣାରେ ବସିବୁ ବୋଲି ଆମେ ତ ସିଦ୍ଧାନ୍ତ କରିଛୁ। ଦୀର୍ଘ କିଛି ସମୟ ଅପେକ୍ଷା କରୁଛୁ। ଆଉ ଲିଖିତ ଆକାରରେ ମଧ୍ୟ ସମସ୍ତଙ୍କୁ ଆମେ ଫ୍ୟାକ୍ସ ମାଧ୍ୟମରେ ସମସ୍ତଙ୍କ ପାଖରେ ପହଞ୍ଚିବାର ସୁବନ୍ଦୋବସ୍ତ ଆମେ କରୁଛୁ।
ଜଗତସିଂହପୁରରୁ ଦିଲୀପ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।